ହାଟଡିହି ବ୍ଲକ ଶାସଙ୍ଗ ଏବଂ ହଦଗଡ଼ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାସଙ୍ଗ ପଞ୍ଚାୟତର ଛେନାପତି ଛକ ସ୍ଥିତ ମା ବିଶ୍ୱତାରିଣୀ ମନ୍ଦିର ନିକଟରେ ଶାସଙ୍ଗ ପଞ୍ଚାୟତର ସରପଞ୍ଚ ମଧୁମିତା ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ପରିଷଦ ସୁକାନ୍ତି ଜେନା, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସମିତି ସଭ୍ୟ ଜଗଦାନନ୍ଦ ଜେନା, ଯୁବ ସମାଜସେବୀ ଅଭିମନ୍ୟୁ ସେଠୀ, ଇ ରବୀନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ। ପାଲା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସେହିପରି ହଦଗଡ଼ଠାରେ ସରପଞ୍ଚ ନିରୁପମା ନନ୍ଦୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ସମିତି ସଭ୍ୟା ସୁନିଆ ହାଁସଦା, ଯୁବ ସମାଜସେବୀ ଅଭିମନ୍ୟୁ ସେଠୀ, ମଦନମୋହନ ନନ୍ଦୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋକପାତ କରିଥିଲେ।
ଶ୍ରୀମତୀ ସାବିତ୍ରୀ ସେଠୀ, ହାଟଡି ବ୍ଲକ ଚେୟାରପର୍ସନ। ଆଜି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଛି ହଦଗଡ଼ ଗ୍ରାମ ପଞ୍ଚାୟତରେ। ଆମେ ହଦଗଡ଼ ଗ୍ରାମ ପଞ୍ଚାୟତରେ ଅଛୁ। ଆମ ସହିତ ବିଡ଼ିଓ ସାର୍ ମଧ୍ୟ ଅଛନ୍ତି, ବିଧାୟକ ମଧ୍ୟ ଥିଲେ, ଅନ୍ୟାନ୍ୟ ମିଡ଼ିଆ ବନ୍ଧୁ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ତଥା ଗ୍ରାମାଞ୍ଚଳର ହଦଗଡ଼ ପଞ୍ଚାୟତର ସମସ୍ତ ମା, ମାଉସୀ, ଭଉଣୀ, ମୁରବୀ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ମଧ୍ୟ ଏ ପ୍ରୋଗ୍ରାମରେ ସହଯୋଗ କରିଛନ୍ତି। ସମସ୍ତଙ୍କ ପାଖରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଯୋଜନା, ସଫଳ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମର ଦରକାର ନବୀନ ବାବୁ।
ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ମଣ୍ଡଳ ଉନ୍ନୟନ ଅଧିକାରୀ, ହାଟଡିହି ବ୍ଲକ, କେନ୍ଦୁଝର ଜିଲ୍ଲା। ଆଜି ଏଠି ହଦଗଡ଼ ପଞ୍ଚାୟତରେ ହାଟଡିହି ବ୍ଲକ ଅନ୍ତର୍ଗତ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜନ କରାଯାଇଛି, ଯେଉଁଠି ସହସ୍ରାଧିକ ଲୋକ ସାମିଲ ହୋଇଛନ୍ତି। ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା, ଲୋକହିତକର ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସେମାନଙ୍କୁ ବୁଝାଗଲା, ଜଣାଇ ଦିଆଗଲା ଏବଂ ହଦଗଡ଼ ପଞ୍ଚାୟତରେ ବିକାଶ କ'ଣ ହେଇଛି, ବିକାଶର ଏକ ଝଲକ ନାମକ ପୁସ୍ତିକାଟି ମଧ୍ୟ ଉନ୍ମୋଚିତ ହେଲା। ଏଠି ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ମହୋଦୟା ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ମୁଁ ମଧ୍ୟ ଏଠି ଆସି ପହଞ୍ଚିଲି ଆଉ ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି ଏଠିକାର ସ୍ଥାନୀୟ ଜନପ୍ରତିନିଧିମାନେ। ସମସ୍ତଙ୍କୁ ଧନ୍ୟବାଦ।
ଆନନ୍ଦପୁର ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।